ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଗ୍ରୀନ୍ ମଟର ଏକ କଟଲେଟ୍। ସୁନ୍ଦର, ସୁବିଧା ଆଉ ଶସ୍ତା, ବହୁତ କମ୍ ଜିନିଷ। ଦେଖନ୍ତୁ, ମଟର, ଗ୍ରୀନ୍ ମଟର ଛଡ଼େଇଦେଲି, କଟା ପିଆଜ, କଞ୍ଚା ଲଙ୍କା, ଅଦା ଖଣ୍ଡେ ଆଉ ଧନିଆ ପତ୍ର, ଚାଉଳ ଚୁନା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ପକେଇକିରି ତାକୁ ମୁଁ ସବୁତକ ମିଶାଇଦେଲି। ମିଶାଇ ଦେଲା ପରେ ଟିକେ ପାଣି ଦେଇକି ଆପଣ ମିଶାଇବେ। ତାପରେ ଆପଣ ଯେଉଁ ପ୍ରକାର ସେପ୍ ଦେଇକି ବନେଇବେ ସେ ପ୍ରକାର, କିନ୍ତୁ ମୁଁ କଟଲେଟ୍ର ସେପ୍ ଦେଇକି ଏବେ ତେଲ କଡ଼େଇ ବସେଇଦେଲି। କଟଲେଟ୍ର ସେପ୍ ଦେଇକି କଟଲେଟ୍ ବରାବର ଛାଣିନେଲି। ମୋର ବହୁତ ସୁନ୍ଦର କଟଲେଟ୍ ହେଲା। ଦେଖିବେ, ଇଏ ହେଉଛି ଏକ ସୁଆଦିଆ କଟଲେଟ୍, କାହିଁକି ନା ଗ୍ରୀନ୍ ମଟରଟା ଏବେ ମିଳିବ। ଆପଣମାନେ ଏବେ ବନାନ୍ତୁ, ଏବେ ଯାଆନ୍ତୁ, ଏବେ ବନାନ୍ତୁ, କାରଣ ସମସ୍ତଙ୍କ ଘରେ ଗ୍ରୀନ୍ ମଟର ଏବେ ଆଭେଲେବଲ୍। ତେଣୁ ବହୁତ କମ୍ ଜିନିଷରେ ଏ କଟଲେଟ୍ଟା ବନା ହେଉଛି ଆଉ ବହୁତ ଟେଷ୍ଟି ବି, ଭାରି ସୁଆଦିଆ। ଆ ସହିତ ଆପଣ ଯଦି ଆହୁରି ଟମାଟୋ ସସ୍ କିମ୍ବା ଟମାଟୋ ଚଟଣି, ଟିକେ କଞ୍ଚା ଟମାଟୋ ଚଟଣି ବନେଇଦେବେ, ୱା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ବନାନ୍ତୁ, ଏମିତି କଟଲେଟ୍ କରିକି ଖାଆନ୍ତୁ। କିଣା କଟଲେଟ୍ରୁ ଦୂରେଇକି ରୁହନ୍ତୁ ଘରେ, କାହିଁକିନା ଆମେ ଭଲ ଜିନିଷରେ, ଆମେ ହାଇଜିନ୍ ଜିନିଷ ଆମେ ବନେଇ ପାରିବା। ଦେଖନ୍ତୁ।